କେଶଡିହା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦବଙ୍ଗଗିରି ଅଭିଯୋଗ। ଅଭିଯୋଗ ଆଣିଲେ ନିଜ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ। ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ତପନ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଆସି 2020 ମସିହା ଜାନୁଆରୀ 20 ତାରିଖ ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। କିଛି ଦିନ ସମସ୍ତଙ୍କ ସାଥିରେ ମିଳିମିଶି ହସଖୁସିରେ ଶିକ୍ଷାଦାନ ଜାରି ରହିଥିଲା। ତେବେ ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିଯାଇଥିଲା। ହଠାତ୍ ସେ ସମସ୍ତଙ୍କ ଉପରେ ଦୁର୍ବ୍ୟବହାର କରିବା ସହ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। ଛୋଟ ଛୋଟ କଥାରେ ସେ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ କଟୁ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ବାରମ୍ବାର କଟୁ ଭାଷା ପ୍ରୟୋଗ କରିବା ପରେ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ବିରୋଧ କରିବାରୁ ସେ ଶିକ୍ଷକଙ୍କ ଦରମା ବନ୍ଦ କରିଦେବି, ବଦଳି କରିଦେବି, ଚାକିରି ଖାଇଦେବି କହି ଶିକ୍ଷକମାନଙ୍କୁ ଭୟଭୀତ କରାଇବା ଆରମ୍ଭ କରିଦେଇଥିଲେ। ଅଣଶିକ୍ଷକ କର୍ମଚାରୀମାନଙ୍କୁ ତୁମର ସବୁ ଅସ୍ଥାୟୀ ଚାକିରି, ମୋର ସବୁ ଶାସନ ନ ମାନିଲେ ତୁମକୁ ଚାକିରିରୁ ବାହାର କରିଦେବି ବୋଲି ଧମକ ଦିଅନ୍ତି ବୋଲି ଅଭିଯୋଗ କରିଛନ୍ତି ଅଣଶିକ୍ଷକ କର୍ମଚାରୀ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମାନସ ରଞ୍ଜନ ମହାନ୍ତ। ମୁଁ ଏଇ କେଶଡିହା ହାଇସ୍କୁଲରେ SS ଭାବରେ ଅଛି।
କ'ଣ କହିବେ, 2021 ମସିହା ଆପଣଙ୍କର 22/10/2021 ମସିହାରେ ଗୋଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟବହାର ଅତିଷ୍ଠ ହୋଇ ଆପଣମାନେ ଏକ DWକୁ ଚିଠି କରିଥିଲେ, ମାନେ ଆପ୍ଲିକେସନ୍ ଦେଇଥିଲେ, ସେ ବାବଦରେ କ'ଣ କହିବେ?
ଆଜ୍ଞା, ସେତେବେଳେ ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ଆମେ ତ ଭାରି ଖୁସି ଥିଲୁ ନୂଆ ମ୍ୟାଡ଼ାମ୍ ଆସୁଛନ୍ତି ବୋଲି। କିନ୍ତୁ ତାପରେ ପରେ ଧୀରେ ଧୀରେ ତାଙ୍କର ବ୍ୟବହାରରେ ମାନେ ସେମିତି କିଛି ଆମ ପ୍ରତି ତାଙ୍କର ଟିକେ କ୍ରୂର ବ୍ୟବହାର ଥିଲା। ତାଙ୍କ ଭାଷା ଟିକେ ଆମ ପ୍ରତି ମାନେ ଆମକୁ ଖରାପ ଲାଗିଲା ଭଳିଆ ଲାଗେ କିଛି। ସେହିପରି ବ୍ୟବହାରରେ ଆମେ ଅତିଷ୍ଠ ହେଇକି ଆଉ DW ସାର୍ଙ୍କୁ ଆମେ ଜଣେଇଥିଲେ ଏ ବାବଦକୁ ଏବଂ ତାର ସମାଧାନ କରିବା ନିମନ୍ତେ ଆମେ ଜଣେଇଥିଲେ। ପରେ ମଧ୍ୟ ମଝିରେ W sir ଆସିକି ଦିଦିଙ୍କ ସାଙ୍ଗରେ କହିଥିଲେ ବ୍ୟବହାର ପରିବର୍ତ୍ତନ କରିବା ପାଇଁ, ସାର୍ମାନଙ୍କ ସହିତ ମିଶିକି ଗୋଟେ ପରିବାର ହେଇକି ଚଳିବା ପାଇଁ। କିନ୍ତୁ ତାପରେ ବି ଆମେ ସେମିତି ଆଉ କିଛି ବର୍ତ୍ତମାନ ସୁଦ୍ଧା ସେ ପ୍ରକାର ଆମେ ଲକ୍ଷ୍ୟ କରୁନାହୁଁ। ବର୍ତ୍ତମାନ ଆଜି ମଧ୍ୟ ଯେତେବେଳେ ବାଇଟ୍ ଦେବା ପାଇଁ ଦିଦିଙ୍କୁ ଡକା ହେଇଥିଲା, ସେ ଆଜି ମଧ୍ୟ ସାର୍ମାନଙ୍କ ବିରୋଧରେ କହିଲେ ସାର୍ମାନେ ନୋଟିସ୍ ଅବମାନନା କରୁଛନ୍ତି, ଶୁଣୁନାହାନ୍ତି। ତ ଏଗୁଡ଼ା ସବୁ ଖରାପ ଲାଗୁଛି ଯେହେତୁ, ତେଣୁ ଆମେ ଯେତେ କାମ କଲେ ମଧ୍ୟ ଦିଦି ସବୁବେଳେ କହିବେ ଯେ କାମ କରୁନାହାନ୍ତି। ସବୁ କାମ ତୁଲେଇଲା ପରେ ମଧ୍ୟ ଆମେ କିଛି କରୁନୁ, ସିଏ ଏକୁଟିଆ କରୁଛନ୍ତି ବୋଲିକି ସବୁବେଳେ କହୁଛନ୍ତି। ମିଟିଂରେ ଆଜି W sir ମଧ୍ୟ ଆସିଥିଲେ ଏବଂ ସେଠି ମଧ୍ୟ ସେଇ କଥା ହିଁ ସେ ମାନେ ପୁନର୍ବାର ସେଇ କଥା ହିଁ କହୁଛନ୍ତି। କିନ୍ତୁ ଆମ କଥା କିଛି ମାନେ ଆମର ସୁବିଧା ଅସୁବିଧା କିମ୍ବା କୌଣସି କଥା ସେ ବୁଝିବା ପାଇଁ ବୁଝୁନାହାନ୍ତି। ତେଣୁ ଏଇସବୁ ଅସୁବିଧା ଯୋଗୁଁ ଆମେ ସାର୍ଙ୍କୁ ଲେଖିକି ଜଣାଇଥିଲେ।
ତାପରେ ଲେଖିକି ତାପରେ ଯେଉଁ
ଅନ୍ୟପଟେ ସେ ଶିକ୍ଷକମାନଙ୍କୁ ଶ୍ରମିକ ଭଳି ବ୍ୟବହାର କରିବା ସହ ପାଠପଢ଼ା ଶ୍ରେଣୀଗୃହକୁ ଛାଡ଼ି ସମସ୍ତ ଘରଗୁଡ଼ିକୁ ତାଲା ପକାଇ ରଖିବା ସହ ଶିକ୍ଷକମାନଙ୍କୁ ବାରଣ୍ଡାରେ ବସିବା ପାଇଁ ବାଧ୍ୟ କରିଥାନ୍ତି ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ସବୁ ଚେୟାରଗୁଡ଼ିକୁ ଗୋଟିଏ ଘରେ ତାଲା ପକାଇ ରଖିବା ସହ ଶିକ୍ଷକମାନଙ୍କୁ ବେଞ୍ଚ ଏବଂ ଡେସ୍କରେ ଦିନସାରା ବସିବା ପାଇଁ ବାଧ୍ୟ କରିଥାନ୍ତି। ସ୍କୁଲ ଆସିବାରେ ଯଦି ଗାଡ଼ି ଖରାପ କିମ୍ବା ବର୍ଷା କାରଣରୁ 5 ମିନିଟ୍ ବିଳମ୍ବ ହୁଏ, ମୁଖ୍ୟ ଫାଟକରେ ତାଲା ପକାଇ ଶିକ୍ଷକମାନଙ୍କୁ ଘରକୁ ଫେରାଇ ଦେଇଥାନ୍ତି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକ।
ମୁଁ ଶ୍ରୀରାମ ଭଦ୍ରା, ସ୍କୁଲ ଚେୟାରମ୍ୟାନ୍, କେଶଡ଼ିଆ ସେବାଶ୍ରମ। ତ ଏଠି ଯାହା ଟିଚରମାନେ ମିଡ଼ିଆ ସାମ୍ନାରେ କହିଗଲେ ସବୁ ସତ୍ୟ। ଆଉ ମୁଁ ଦେଖିଲି 2ଟା ଟିଚର ଟ୍ରାନ୍ସଫର୍ ହେଇସାରିଲେନି। ତ ଆଉ ମୁଁ ଏଠୁ 10-15ଟା ଟିଚରକୁ, 15 ତ ନୁହେଁ, 10ଟା ଟିଚରକୁ ମିସ୍ କରିବା ପାଇଁ ଚାହୁଁନାହିଁ। ତ ମୁଁ ମିଡ଼ିଆରେ କହିବାକୁ ଚାହୁଁଛି, 10ଟା ଟିଚର ଯିବା ଭଲ ନା ଗୋଟେ ଟିଚର ଯିବା ଭଲ? ତ ମୁଁ ଏ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି।
ଶିକ୍ଷକମାନେ ଆଉ ଛାତ୍ରମାନେ ଆପଣମାନଙ୍କୁ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ।
ହଁ।
ଯେ ସେ ବ୍ୟବହାର କରୁଛନ୍ତି, ଖାଇବା ପିଇବା ଠିକ୍ ଦେଉନାହାନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ଅଭିଯୋଗ
ନିଜେ ଇନକ୍ୱାରି କରିଥିଲେ?
ହଁ, ମୁଁ ନିଜେ ଇନକ୍ୱାରି କରିଥିଲି ଆଉ ପିଲାଙ୍କଠୁ ବି ବୁଝିଛି। ଖାଇବା ପାଇଁ ବି ମେନୁ ମୁଁ କହିଲା ପରେ ବର୍ତ୍ତମାନ ଟଙ୍ଗା ହେଇନି, ଅଛି ମେନୁ, ମୁଁ ଫଟୋ କରି ରଖିଛି। ଆଉ ଖାଇବାରେ ଟିକେ ଅସୁବିଧା ବି ହେଉଛି। ଆଜି W sir ବି ଆସିଥିଲେ, ଆମେ W sir ସାଙ୍ଗରେ ହଷ୍ଟେଲକୁ ବି ଦେଖିନେଲୁ, ସବୁ ସଫା।
ମଧ୍ୟାହ୍ନ ଭୋଜନରେ ତାଲିକା ଅନୁଯାୟୀ ଖାଦ୍ୟ ଦେଉନଥିବା ବେଳେ ଦିଦି ଆମକୁ ପେଟପୁରା ଖାଇବାକୁ ଦିଅନ୍ତି ନାହିଁ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଥିବା ବେଳେ ଏକଥା କାହାରିକୁ କହିଲେ ପରୀକ୍ଷାରେ ଫେଲ୍ କରିଦେବା ସହ ହଷ୍ଟେଲରୁ ବାହାର କରିଦେବି କହି ଧମକ ଦେଇଥାନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏହିସବୁ ଅତ୍ୟାଚାର ସହି ନପାରି ସମସ୍ତେ ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ୍ ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଠାକୁରମୁଣ୍ଡାକୁ ଲିଖିତ ଅଭିଯୋଗ କରିଥିଲେ।
ମୁଁ ଶ୍ରୀମତୀ ଜୟନ୍ତୀ ଟପନୋ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ହାଇସ୍କୁଲ, କେଶଡିହା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାମରେ ଯେଉଁ ଅଭିଯୋଗ ଆସିଛି, ସମସ୍ତ ଶିକ୍ଷକ ଷ୍ଟାଫ୍ ଯେଉଁ ଆପଣଙ୍କୁ ଅଭିଯୋଗ କରୁଛନ୍ତି, ଆପଣ ଦୁର୍ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ କଥା କହି ତାଙ୍କୁ ଅତ୍ୟାଚାର କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ କି ପ୍ରକାର ଦୁର୍ବ୍ୟବହାର କଲି ସେଟା ମୁଁ ଜାଣିବାକୁ ଚାହେଁ।
ସେମାନେ ବିଭିନ୍ନ ପ୍ରକାର କହୁଛନ୍ତି, ଆପଣ ଲେଟ୍ରେ ଆସିଲେ ଯଦି 5-10 ମିନିଟ୍ ଏପଟ ସେପଟ ହୁଏ, ସେ ବନ୍ଦ କରିଦିଅନ୍ତି। ବିଭିନ୍ନ ସମୟରେ ମାନେ କୁଭାଷା ପ୍ରୟୋଗ କରି କୁହନ୍ତି। ଏ ବିଷୟରେ ସେ ଇଏ କଲେ, ସେ ବିଷୟରେ କ'ଣ କହିବେ?
ମୁଁ କେଉଁ କେଉଁ ଭାଷା ପ୍ରୟୋଗ କରିଛି ସେଟା ଜାଣିବାକୁ ଚାହେଁ। ଆଉ ସେମାନେ, ହଁ, ସତ କହିବି, ସେମାନେ ଲେଟ୍ରେ ଆସୁଛନ୍ତି। ବର୍ତ୍ତମାନ ବି ଲେଟ୍ରେ ଆସିଛନ୍ତି। ହେଲା, ଜଣେ ଏଇ କିଛି ଦିନ 11ଟାରେ ପହଞ୍ଚିଛନ୍ତି, ଜଣେ 10:30ରେ ଆସିଛନ୍ତି। ତ ସେଇ କଥା କହିଲାରୁ ସେମାନେ ମୋ ଉପରେ ବିଗିଡ଼ୁଛନ୍ତି। କିନ୍ତୁ ମୁଁ ଦୁର୍ବ୍ୟବହାର ମୁଁ ଦେଇନାହିଁ। ମୁଁ ଜଣେ ହେଡ଼ମାଷ୍ଟର ପଦବୀରେ ଅଛି, ତ ସେମାନେ ଭୁଲ କରିବେ ତ ମୋର ପଦବୀ କହିବାର ଅଧିକାର ଅଛି ନା କ'ଣ? ମୁଁ ସେଇଟା ଭାବୁଛି। ହେଡ଼ମାଷ୍ଟର ହିସାବରେ ମୁଁ ଦୁଇ ପଦ କହିବି, କିନ୍ତୁ ମୁଁ ଏମିତି ଦୁର୍ବ୍ୟବହାର କରିନି। କିନ୍ତୁ କ'ଣ ଦୁର୍ବ୍ୟବହାର କରିଛି ସେଟା ମୁଁ ଜାଣିବାକୁ ଚାହେଁ।
ଆଚ୍ଛା, ମାନେ ଗତ ବର୍ଷ ଆପଣଙ୍କ ରାଖୀ ପୂର୍ଣ୍ଣିମାରେ ଯେଉଁ ଅଭିଯୋଗ କରିଥିଲେ, ଶିଷ୍ୟ ଜଣେ ଅଭିଯୋଗ କରିଥିଲେ, ଜଣେ ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ କରିଥିଲେ, ସେ ବିଷୟରେ କ'ଣ କହିବେ?
ସୁସାଇଡ଼ କଥା ତ ମୁଁ ଜାଣିପାରି ନାହିଁ, କିନ୍ତୁ ସେଟା ତ ମୋ ହିସାବରେ ମୋର ଆନନ୍ୟରେ ଅଛି, ଆଉ କେହି ବି ମୋତେ ଜଣେଇ ନାହାନ୍ତି। ଆଉ ମୋର ଦୁର୍ବ୍ୟବହାର କ'ଣ ସେଟା ମୁଁ ଜାଣିଲେ ସେଟା କହିପାରିବି।
ଠିକ୍ ଅଛି। ଶିକ୍ଷକମାନେ ଯେଉଁ ଅଭିଯୋଗ କରୁଛନ୍ତି, ତା ଉପରେ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ତାଙ୍କୁ ମୁଁ ମେସ୍ ପରିଚାଳନା ପାଇଁ ରୋଟେସନ୍ ବେସିସ୍ରେ ଦେଇଥିଲି, ସେମାନେ ମାନି ନାହାନ୍ତି। ତେଣୁ ମୁଁ ଦୁଇ ପଦ କହିଛି, ତ ସେମାନଙ୍କର ରାଗ ସେଇଠି ଅଛି। ତାପରେ ଲେଟ୍ରେ ଆସିଲେ ମୁଁ ତାଙ୍କୁ କହିଛି, ଆଜି ପର୍ଯ୍ୟନ୍ତ ବି ଲେଟ୍ରେ ଆସୁଛନ୍ତି କିଛି।
ଅଭିଯୋଗ ପାଇବା ପରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ ଏବଂ ସ୍କୁଲ ପରିଚାଳନା କମିଟି ବିଦ୍ୟାଳୟରେ ବୈଠକ ବସାଇ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କ ସମନ୍ୱୟ ରକ୍ଷା ଦିଗରେ ପ୍ରୟାସ କରାଯାଇଥିଲା। କିନ୍ତୁ ପ୍ରୟାସ ବିଫଳ ହୋଇଥିଲା। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ ଚାଲିଯିବା ପରେ ରାଗ ତମତମ ହୋଇ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କାଲିକା ଛୁଆଟା ମୋର କ'ଣ କରିବ, ଆମର ସୁନ୍ଦରଗଡ଼ ଜିଲ୍ଲାରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ କେହି ପଚାରନ୍ତି ନାହିଁ, ଆଉ ଏଇ କମିଟି ଚେୟାରମ୍ୟାନ୍ ମୋର କ'ଣ କରିବ ବୋଲି ଚିତ୍କାର କରିଥିଲେ। ସେମାନେ ଜାଣିନାହାନ୍ତି ମୋର କେତେ ଉପରେ ହାତ ଅଛି ବୋଲି କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏହି ବୈଠକ ବିଫଳ ହେବା ପରେ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ 22/10/2021 ଦିନ ଜିଲ୍ଲା ମଙ୍ଗଳ ଅଧିକାରୀ ବାରିପଦାକୁ ଏକ ଦରଖାସ୍ତ ଯୋଗେ ଅଭିଯୋଗ କରିଥିଲେ। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅତ୍ୟାଚାର ଆହୁରି ବଢ଼ିଯାଇଥିଲା। ଏପରିକି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅତ୍ୟାଚାରରେ ସହି ନପାରି ଜଣେ ଶିକ୍ଷୟିତ୍ରୀ ଚାକିରିରୁ ଇସ୍ତଫା ଦେଇଥିବା ବେଳେ ଗତ 2021 ମସିହା ଗହ୍ମା ପୂର୍ଣ୍ଣିମା ଦିନ ଜଣେ ୱାର୍ଡେନ୍ ଆତ୍ମହତ୍ୟା ଉଦ୍ୟମ କରି ଅଳ୍ପକେ ବର୍ତ୍ତି ଯାଇଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ। ପରେ ଉପରିସ୍ଥ ଅଧିକାରୀଙ୍କଠାରୁ ନିର୍ଦ୍ଦେଶ ପାଇ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ ପ୍ରାୟ 4 ଥର ବୈଠକ ବସାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବୁଝାଇଥିଲେ ମଧ୍ୟ ତାଙ୍କର ସ୍ୱଭାବରେ କୌଣସି ପରିବର୍ତ୍ତନ ଆସିନଥିଲା। ତେବେ ଆମ ପ୍ରତିନିଧି ଏ ବିଷୟରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ବାଇଟ୍ ଦେବାକୁ ମନା କରିବା ସହ ମୁଁ ସମସ୍ତ ବିଷୟ ମୋ ଉପରିସ୍ଥ ଅଫିସରକୁ ଜଣାଇ ଦେଇଛି ବୋଲି କହିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ତପନ ତାଙ୍କ ପ୍ରତିକ୍ରିୟାର ଅଭିଯୋଗକୁ ଖଣ୍ଡନ କରିବା ସହ ମୁଁ ବାହାରୁ ଆସି ସ୍କୁଲ ଶୃଙ୍ଖଳା ସହ ପରିଚାଳନା କରିବା ପାଇଁ ପ୍ରୟାସ କରିବାରୁ ମୋତେ ଅଯଥା ବଦନାମ କରାଯାଉଛି ବୋଲି କହିଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଶୃଙ୍ଖଳା ସହ ପରିଚାଳନା କରିବା ପାଇଁ ପ୍ରୟାସ କରୁଛନ୍ତି, କ'ଣ ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ସ୍କୁଲ ପରିଚାଳନା କମିଟି ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି? ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ଏଣୁ ଯଥାଶୀଘ୍ର ଏହାର ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠାରୁ ବଦଳି କରନ୍ତୁ, ନହେଲେ ଆମ ସମସ୍ତଙ୍କୁ ଅନ୍ୟତ୍ର ବଦଳି କରିଦିଅନ୍ତୁ ବୋଲି ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ପ୍ରଶାସନକୁ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ କିଛି ଦିନ ତଳେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିବା ବେଳେ ଏବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଗୁରୁତର ଅଭିଯୋଗ ବିଭାଗୀୟ ଅଧିକାରୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ତ ଫାଟିବ, ସେଟା ତ କେହି କହିପାରିବ କି?
ଅଛି ହେଲା, କିନ୍ତୁ କରୋନା ସକାଶେ ସେମିତି ଡ୍ୟାମେଜ୍ ହେଇଯାଇଛି।
ପୂର୍ବରୁ ବି ଥାଇପାରେ, ଏବେ ବି ହେଇପାରେ।
ନାଇଁ, ଏବେ ହେଇନି।
କହିହେବ ନାହିଁ ଆଜ୍ଞା, କେତେବେଳେ କ'ଣ।
ନାଇଁ, ସରକାରଙ୍କର ଏଇ